ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ତମମାନେ ସବୁ? ଓ ମଣିକଙ୍କ ଖବର ସବୁ ଭଲ ଟି? ମୁଁ ବି ଭଲ ଅଛି। ତ ଆଉ ଡେରି ନକରି ଜଲ୍ଦି ସେ ଷ୍ଟାର୍ଟ କରିବା ଆଜିର video. So ready for action? Welcome to Modi Wheels. Use your headphone and ignore this. ତ ମାଳି ସାହି ଗଲାବେଳେ ଯେମିତି ମୁହଁରେ ରୁମାଲ ଆଉ ମୁଣ୍ଡରେ ହେଲମେଟ ଲଗେଇବାକୁ ପଡେ, ତମାନେ ବୁଝିଯାଅ ମୁଁ କୋଉ ମୁଣ୍ଡ କଥା କହୁଛି। ସେମିତି ସୋସିଆଲ ମିଡିଆରେ ଭ୍ୟୁଜ ପାଇବା ପାଇଁ କଣ୍ଟ୍ରୋଭର୍ସି ତ କରିବାକୁ ପଡେ। ଆଜି ଆମେ ଏଇ ଭିଡିଓରେ ସେମିତି କିଛି ଇନଷ୍ଟାଗ୍ରାମ ର କଣ୍ଟ୍ରୋଭର୍ସିଆଲ ଛପ୍ରିଙ୍କ ବିଷୟରେ କଥା ହବା, ଯିଏ ଭ୍ୟୁଜ ପାଇଁ ୟା ତା ମା ଭଉଣୀକୁ ଗାଳି ଦଉଛନ୍ତି ଆଉ ଓଡିଶାରେ ରହି ନିଜ ଜିଲ୍ଲାର ଜିଲ୍ଲା ପେଳ ହେଇ ଆଉ ଗୋଟେ ଜିଲ୍ଲାକୁ ଶୋଧୁଛନ୍ତି। ଆଉ ଏଇ ଭିଡିଓଟାକୁ ଲାଷ୍ଟ ଯାଏଁ ଦେଖ। ଭିଡିଓ ଲାଷ୍ଟରେ ତମମାନଙ୍କ ପାଇଁ ଏମିତି କିଛି ଅଛି, ଯାହାକୁ ଦେଖିକି ତମେ ତମ ଘର ପାଖ ପଶୁ ଡାକ୍ତରଖାନା ଯାଇ ଖାସୁ ହେଇଯିବ।
ତୁ କଣ କହିଲୁ? ଓଡିଶା ରାଜ୍ୟରେ 32ଟି ଜିଲ୍ଲା, ଟୋଟାଲ ଡେଞ୍ଜର ହଉଛି ଆମ ଗଞ୍ଜାମ ପିଲା।
ବୋଉ ଗାଣ୍ଡିରେ ଛାଞ୍ଚୁଣି ପାହାର ଦେଇ ଟ୍ୟୁସନ ପଠେଇଥିଲା। ପୁଅ ଏଠି ତା ଫ୍ୟୁଚର ଷଢୁର ପଲସରଟାକୁ ପଛରେ ଠିଆ କରିଦେଇ ମିକି ମାଉସ ଗଞ୍ଜିଟା ପିନ୍ଧିକି ଇନଷ୍ଟାଗ୍ରାମରେ ଗଞ୍ଜାମକୁ ରିପ୍ରେଜେଣ୍ଟ କଲାଣି।
ଗଞ୍ଜାମର ମା ଆଜ୍ଞା, ତୋ ପାଇଁ ପଦେ।
ସିଏ ଗୋଟେ ସପ୍ତମ ଶ୍ରେଣୀ ପିଲା ମିକି ମାଉସ ଗଞ୍ଜିଟା ପିନ୍ଧିକି ନା ତା ମାଣ୍ଡକୁ ଇମ୍ପ୍ରେସ କରିବା ପାଇଁ ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ବାହାଦୁରୀ ମାରିଦେଲା। ତାପରେ ପୁଣି ଏଇ ବୁଢା ତାକୁ ମା ଘିଆ କହିକି ରିପ୍ଲାଏ ଦେଲାଣି। ଆଉ କେମିତି ରିପ୍ଲାଏ ଦଉଛି, ଚାଲ ଟିକେ ଦେଖିବା।
ମା ଆଜ୍ଞା, 1, 2, 3, ତୋ ବୋଉକୁ ଗେହିବ ଆମ ଗାଁ ପିନି।
ଆରେ, ସିଏ ତ କହିଲା ଗଞ୍ଜାମ ପିଲା ଭାରି ଡେଞ୍ଜର, ତୋତେ କଣ ପାଇଁ ଲାଗିଲା ଯେ ସିଏ ତୋ ଗାଣ୍ଡିରେ ଆଙ୍ଗୁଠି ପୁରଉଛି? ତୁ କଣ ପାଇଁ ତା ମା କୁ ଗେଇବା କଥାକୁ ପଳେଇଲୁ ସିଧା? ହଉ ଠିକ ଅଛି, ତୋ ମା କଥା ଆମେ ବୁଝିବା।
ଗଞ୍ଜେଇ ଖାଇ ତୋ ବାପାକୁ ହେଇଗଲା ନିଶା।
ତାପରେ ତୋ ବୋଉ ତା ବାପାକୁ କହିଲା, ଡେରି ନକରି ଜଲ୍ଦି ପଶା। ଆଉ ତାପରେ ତୋ ଭଳିଆ ଗଞ୍ଜଡ଼ ପ୍ରଡକ୍ଟ ସବୁ ବାହାରିଛନ୍ତି।
ତୋ ବୋଉକୁ ଗେହିବୁ ଠିଆ ଠିଆ, ଆମେ ସବୁ ଭାଇରେ ମା ଆଜ୍ଞା।
ଶଳା ଦାନ୍ତ ଟିକେ ଦେଖ, ହାର୍ପିକ ପକେଇକି ସଫା କଲେ ବି ଇଏ ସଫା ହବନି।
ଆଲୋ ଅଛି ଭାଇ, ମୋ ଘଇତା ଦାନ୍ତ ପୁଡ଼ିଆ ଖାଇ ଖାଇ ନାଲିଆ ହେଇଯାଇଛି, କୋଉଥିରେ ସଫା କରିବି?
ହୁକୁଟି ନାନୀ, ଏଇଟା ନେଇଯା, ଏଥିରେ ବଢିଆ ସେ ସଫା ହେଇଯିବ ତୋ ପାଇଖାନା ବି ଆଉ ତୋ ସ୍ୱାମୀର ନାଲିଆ ନାଲିଆ ଦାନ୍ତ ବି।
ଖାଲି କଣ ପୁଅ, ଝିଅ ବି ଇନଷ୍ଟାଗ୍ରାମରେ ଭ୍ୟୁଜ ପାଇବା ପାଇଁ ଏ ଯୁଦ୍ଧରେ ସାମିଲ ହେଇଛନ୍ତି।
ତୁ କଣ ମତେ କହୁଥିଲୁ ବେ? ତୁ ଧଜିଆ ଆଳୁ, ତତେ ମାରିକି ପୋତି ଦେବି। ମୁଁ 11 ବର୍ଷ ଛୁଆ, ତତେ ଓପନଲି ଚ୍ୟାଲେଞ୍ଜ କରୁଛି, ତମେ ଶଶା ସାମ୍ନାରେ ଆସି ଛିଡା ହ।
ଆଲୋ ଏ ବାଡି ଖାଇ, ତୁ ବା ଡେଲି ସକାଳେ ତୋ ମା ସାଙ୍ଗରେ ଆସିକି ମୋ ଗୋବର ଉଠାଉ, ତତେ କିଏ ଫୋନ ଦେଲା ବେ? କାଉ ତୋ ବୋଉକୁ ନଉ, ଷଣ୍ଢ ତୋ ବାପାକୁ ଗେଉ।
ଆଉ ଏମିତି ଚପଲ ବାଡି ତ ଅତା କେହି ପାଇବେନି। ଏଇଟା କାନ ଖୋଲିକି ଶୁଣିନେ କି ନିଶ୍ଚିତା କାହାର ଧମକରେ ଡରିବା ଝିଅ ନୁହଁ।
ମୁଁ ନିଶ୍ଚିତାର ମା ବାପାକୁ ମୋର ହୃଦୟର ଗଭୀରତାରୁ ନିବେଦନ ଜଣାଉଛି ଯେ ତମେ ନିଶ୍ଚିତାକୁ ନେଇକି ଜଲ୍ଦି କୋଉ ଡକ୍ଟର କି ଗୁଣିଆ ପାଖରେ ଦେଖାଅ। ୟାକୁ କିଛି ଗୋଟେ ମୁଣ୍ଡ ଦୋଷ ଅଛି, ନହେଲେ ୟା ଭିତରେ କୋଉ ଡାହାଣୀ ପଶି ଯାଇଛି। ହଁ, ଆଉ ପାଗଳ କୁକୁର ବି କାମୁଡି ଥାଇପାରେ।
ଯିଏ ନିତିଦିନ ମରି ମରି ବଞ୍ଚୁଛି ଆଉ ନିତିଦିନ ଜୀବନର ସହିତ ସଂଘର୍ଷ କରୁଛି, ତୁ
ନିତିଦିନ ମରି ମରି ବଞ୍ଚୁଛି ଆଉ ନିତିଦିନ ଜୀବନର ସହିତ ସଂଘର୍ଷ କରୁଛି, ତୁ
ତାକୁ କଣ ମରିବାର ଧମକ ଦେଖାଉଛୁ ବେ?
ମା ନିଶ୍ଚିତା, ମୁଁ ବହୁତ ଟ୍ରାଏ କଲି ତୋତେ କିଛି ନ କହିବା ପାଇଁ, କିନ୍ତୁ ତୁ ଯୋଉ ଭଳିଆ କଥାବାର୍ତ୍ତା କରୁଛୁ, ଇଚ୍ଛା ହଉଛି ବେତରେ ଆଦିବାସୀ ତେଲ ଲଗେଇକି ତୋ ଗାଣ୍ଡିରେ ଦିଟା ବେତ ବାଡି ମାରିବାକୁ। ଏଇ ମୂଷା ଦାନ୍ତିଆ କୁଆଡେ ଡେଲି ମରି ମରି ବଞ୍ଚୁଛି।
ତୋ ପାଇଁ ପଦେ। ଆମେ ଦେଖୁଛୁ ସମୁଦ୍ର କୂଳ, ତୋର ମା ଭଉଣୀକୁ ଏମିତି ଗେଇଲୁ ଯେ ତାଙ୍କର ବିଆରୁ କାଢିଦେଲୁ ମା ଝୁଳ।
ଶଳା ଛପରି ତା ମା ଭଉଣୀକୁ ଶୋଧୁଛି ତ ଶୋଧୁଛି, ସେଥିରେ ପୁଣି ତା ଭଉଣୀ ଫଟୋ ବି ଲଗେଇଛି। ଗୋଟେ କାମ କର, ତାଙ୍କ ଘରେ ଯା, ଗୋଟେ ଫ୍ୟାମିଲି ଫଟୋ ତାଙ୍କର ଆଣେ, ଭିଡିଓରେ ଲଗେଇବୁ, ନହେଲେ ନେଇକିନା ତୋ ଠାକୁର ଘରେ ରଖି ତାଙ୍କୁ ପୂଜା କର। ଭଲସେ ଦିଟାଙ୍କ ମୁହଁକୁ ଦେଖ। ବସ୍ତି ପିଲା ଯୋଉ ଗଣେଶ ପୂଜାରେ ଗାଡି ଅଟକେଇ ଚାନ୍ଦା ମାଗନ୍ତି ଆଉ ସେଇ ପଇସାରେ ନେଇକି ପଲିଥିନ ମଦ ପିଇ ଦିଅନ୍ତି, ସେଇଭଳିଆ ଦେଖାଉନାହାନ୍ତି ଏମାନେ?
କେଣେ ଯାଉছিস ଏଣେ?
अरे, कहना क्या चाहते हो?
ତୋର ଘୁଷୁରୀ ପରି ତତେ ନାଇଁ ରେ ମା।
देखो इन्हें, ये है ओस की बूंदे।
ଏ ପଛ ଟକା ଦେଖ, ସେ କଣ ହଉଛି ଦେଖ। ଓହ ଓହ, ଇରେ ବୋଉ, କୋଉ କୋଉ ନିଶା ଇଏ କରୁଛି ଭାଇ? ୟାଙ୍କର ପୁଣି ଗୋଟେ ଅଲଗା ଭାଷା ଅଛି, ବୁଝିଲି, କେଣେ ଯାଉଛି ସେଣେ ଆସ। ଶଳା ମାଳି ସାହିର ଦଲାଲ ଭଳିଆ ଦେଖା ଯାଉଛନ୍ତି ଆଉ କଥା ବି ସେମିତିଆ କରୁଛନ୍ତି। ଏ ଭିଡିଓ ଯଦି ତୋ ମା ହାତରେ ପଡିଯିବ, ସିଧା ପନିକିରେ ତୋ ପେଳକୁ କାଟିଦବ। ତାପରେ ଆଉ କାହା ମା ଭଉଣୀଙ୍କ ଝୋଳ ବାହାର କରିବା କଥା ଭାବି ପାରିବୁନି, ନିଜ ପେଳର ଝୋଳ ଖାଇବୁ।
ମାଇକେ, ମୁଁ ଏକୁଟିଆ କାଫି ଅଛି, ମତେ କାହାର ସାହାରା ଦରକାର ନାହିଁ।
ମାରିବି ନହେଲେ ମରିବି।
ମାରିବି ନହେଲେ ମରିବି।
ଛୋଡିବୁ ତୁ। ଶୁଣବେ, ଏଇ ତୋ ଡାଇଲଗ ଗୁଡାକ ସବୁ ତୋ ଶରୀର ସହିତ ମ୍ୟାଚ କରୁନି। ତୁ ଶଳା ଥରେ ହଲେଇଲେ 3 ଦିନ ପରେ ଉଠୁଥିବୁ। ଚଡିର ଯୋଉ ଗୋଟେ ନୁନୁ ଗଳେଇକି ମୁତିବା ଜାଗା ଥାଏ, ସେଥିରେ ତୁ ମୁଣ୍ଡ ଗଳେଇକି ସାର୍ଟ ଭଳିଆ ପିନ୍ଧିଲେ ବି ସେଟା ବି ଓଭର ସାଇଜ ଲାଗିବ। କହିଲା ନା କଣ, ମାରିବି ନହେଲେ ମରିବି। ଶୁଣିବୁ, ଇନଷ୍ଟାଗ୍ରାମରେ ବକଚୋଦି କରନା, କିଏ ଭୁଲରେ ଶୁଣିଦବ, ଏମିତି ମାରିବ ତତେ ଏକ୍ସରେ କରିବାକୁ ଗଲେ ଏକ୍ସରେ ମେସିନ ବି ଏରର ଦେଖେଇବ, କହିବ ଏକ୍ସରେ is already Don.
ତ ବୋଉ ଯାଇଥିଲା କିଆକୁ, ମୁଁ ସର ମାରିଦେଲି ତ ବୋଉ ବିଆକୁ।
ये कैसे हो गया?
ଓହ, ପେଲେଇ ପୁଅ, କଳିଯୁଗର ରାଣ୍ଡୁଆ, ଅର୍ଜୁନ, କର୍ଣ୍ଣ ଆଉ ଏକଲବ୍ୟ ତମେ ତିନି ଜଣ। ଏ ତିନି ଜଣ କଣ କରନ୍ତି ନା, ଯେମିତି ଅର୍ଜୁନ ଚଢେଇ ଆଖିକୁ ତୀର ମାରୁଥିଲେ, ସେମିତି ଏମାନେ ତାଙ୍କ ଗାଁ ପଡିଆର କିଆ ବୁଦା ମୂଳେ ଲୁଚିକି ବସନ୍ତି। ଆଉ ଯେତେବେଳେ ଗାଁ ମାଇପି ସବୁ ହଗିବାକୁ ଯାଆନ୍ତି, ତାପରେ ଏମାନେ ସେମାନଙ୍କ ତଳ ଆଖିକୁ ତୀର ମାରିଦିଅନ୍ତି। ହଁ, ତାପରେ ଗାଁ ମାଇପି ଗୁଡାକ ମିଶିକି ସାୟା ଟେକିକି ଏମାନଙ୍କୁ ବାଡାନ୍ତି, ସେଟା ଅଲଗା କଥା। ମୁଁ ଜାଣିଛି ତମମାନେ କୋଉ ଜିନିଷକୁ ଏପର୍ଯ୍ୟନ୍ତ ଅପେକ୍ଷା କରି ବସିଛ, ଲାଷ୍ଟରେ ମୁଁ କଣ ଦେଖେଇବି ସେଇଟା ଭାବୁଛ ତ? ଠିକ ଅଛି, ଦେଖ ତାହେଲେ।
ଭାଇରେ, ଆଜିକାଲି ଦୁନିଆରେ ଲଭ ଫପ୍ କିଛି ନୁହଁ ମୋ ଭାଇ। 1000 ଟଙ୍କା ଦିଅ, ଘଣ୍ଟାଟା ଖଟରେ ନେଇକି, 1000 ଟଙ୍କା ଦିଅ, ଘଣ୍ଟାଟା ଖଟରେ ନେଇକି।
ଶଳା ମେଞ୍ଚ ଟଙ୍କା, ଗୋଟେ ଚାପୁଡା ମାରିବି ଯାଇକି ତୋ ବୋଉ ବିଆରେ ଓଲଟା ପଶିଯିବୁ। ଶଳା, ଇଏ ନିଜେ ହଗିକି ନିଜ ଗାଣ୍ଡିକୁ ନିଜ ହାତରେ ଭଲସେ ଧୋଇ ପାରୁନଥିବ, ସେଥିରେ ପୁଣି ଏ କଥାବାର୍ତ୍ତା ଟିକେ ଶୁଣ। ଅବଶ୍ୟ ଏଥିରେ ୟାର କିଛି ଭୁଲ ନାହିଁ, ସବୁ ଭୁଲ ୟା ମା ବାପାଙ୍କର, ଯିଏ ଏତେ ଛୋଟ ଛୁଆକୁ ମୋବାଇଲ ଦେଇକି ଏସବୁ କାମ କରଉଛି। ଆଉ ତମକୁ କଣ ଲାଗୁଛି, ଏତେ ଛୋଟ ଛୁଆ ଏଗୁଡା ସବୁ ଜାଣିପାରୁଥିବ ସେ ଯାହା କହୁଛି? ଅବଭିୟସଲି ତାକୁ କିଏ ଶିଖଉଥିବ କି ଫୋନ ସାମ୍ନାରେ ଏଇଟା କହ, ସେଇଟା କହ, ଆଉ ୟାକୁ ବଢିଆ ଭ୍ୟୁଜ ବି ମିଳୁଛି। ତ ତମମାନେ ବି ଏଥିରେ ଚିନ୍ତା କର, ସୋସିଆଲ ମିଡିଆ ଆଉ ଫ୍ରି ଇଣ୍ଟରନେଟ ସମାଜ ଉପରେ କୋଉ ଇମ୍ପାକ୍ଟ ପକଉଛି। ଆଉ ଆଜିକାଲି ସବୁ ପିଲାଙ୍କ ହାତରେ ତ ଫୋନ ରହୁଛି, ତ ସେମାନେ ଏମିତିଆ ସବୁ ଭିଡିଓ ଦେଖିଲେ ସେମାନେ କଣ ଶିଖିବେ ଆଉ ସେମାନେ ଅନ୍ୟ ସହିତ କେମିତି ବ୍ୟବହାର କରିବେ, ସେଟା ବି ଟିକେ ଭାବ। ଆଉ ତମମାନଙ୍କର ଓପିନିଅନ କମେଣ୍ଟ ବକ୍ସରେ କମେଣ୍ଟରେ ଜଣାଅ। ଆଉ ଯଦି ଏଇ ଛୁଆ ଉପରେ ଡେଡିକେଟେଡ ରୋଷ୍ଟ ଦରକାର, ତାହେଲେ ବି କମେଣ୍ଟ କର। ଆଉ ହୋପଫୁଲି ଭିଡିଓଟା ତମମାନଙ୍କୁ ଭଲ ହିଁ ଲାଗିଥିବ, ତ ଭିଡିଓଟାକୁ ଲାଇକ୍ କର ଆଉ ସବସ୍କ୍ରାଇବ କରିଦିଅ ମୋ ଚ୍ୟାନେଲକୁ। So see you guys in the next video. Till then, take care, bye and stay tuned.